ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମନୁଷ୍ୟର ସଂସାର ବା ଜଡ଼ ପ୍ରତି ଦୃଷ୍ଟି ଥିବାରୁ ପରମାତ୍ମା ଅପ୍ରାପ୍ତ ମନେ ହୁଅନ୍ତି। ଜଡ଼ତ୍ୱରୁ ସମ୍ବନ୍ଧ ଛିନ୍ନ ହେବା କ୍ଷଣି ତତ୍କ୍ଷଣାତ୍ ସର୍ବତ୍ର ବିଦ୍ୟମାନ ପରମାତ୍ମା ତତ୍ତ୍ୱ ସ୍ୱତଃ ଅନୁଭୂତ ହୁଏ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ସତ୍କର୍ମ, ସତ୍ଚର୍ଚ୍ଚା ଓ ସତ୍ଚିନ୍ତନ କରାଯାଏ, ତାହା ଜଡ଼ତ୍ୱର ଆଶ୍ରୟ ରହିଥାଏ। ଯେତେବେଳେ ଏହି ସତ୍କର୍ମ, ସତ୍ଚର୍ଚ୍ଚା ଓ ସତ୍ଚିନ୍ତନ ନିଜ ପାଇଁ ନ କରାଯାଇ ସଂସାର ହିତ ପାଇଁ କରାଯାଏ, ସେତେବେଳେ ଜଡ଼ତ୍ୱରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। ପରମାତ୍ମା ହେଉଛନ୍ତି ସର୍ବବ୍ୟାପୀ, ଅର୍ଥାତ୍ ସେ ସର୍ବତ୍ର ସମାନ ଭାବରେ ପରିପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ ସେ ହୃଦୟରେ ପ୍ରାପ୍ତ ହୁଅନ୍ତି। ଯେପରି ପୃଥିବୀର ଜଳ ସର୍ବତ୍ର ରହିଥିଲେ ମଧ୍ୟ ତାହା କୂପ, ପୋଖରୀ, ଗାଡ଼ିଆ, ନଦୀ ଇତ୍ୟାଦି ସବୁଆଡ଼େ ଉପଲବ୍ଧ ହୁଏ, ସେହିପରି ପରମାତ୍ମା ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ପୃଥିବୀ, ଆକାଶ ଇତ୍ୟାଦି ସବୁଆଡ଼େ ବ୍ୟାପି କରି ରହିଥିଲେ ମଧ୍ୟ ତାଙ୍କର ବାସସ୍ଥାନ ପ୍ରାଣୀମାନଙ୍କର ହୃଦୟରେ ବୋଲି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମପୋହନಂ ଚ ବେଦୈଶ୍ଚ ସର୍ବେ ରହମେବ ବେଦୋ ବେଦାନ୍ତକୃତ୍ ବେଦବିଦେବ ଚାହମ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୁଁ ପ୍ରତ୍ୟେକ ପ୍ରାଣୀମାନଙ୍କର ହୃଦୟରେ ହିଁ ରହିଥାଏ। ମୋ ଠାରୁ ସ୍ମୃତି, ଜ୍ଞାନ ଓ ଅପୋହନ ଅର୍ଥାତ୍ ସଂଶୟାଦି ଦୋଷ ନାଶ କାର୍ଯ୍ୟ ହୁଏ। ମୁଁ ସମସ୍ତ ବେଦର ଜ୍ଞେୟ ତତ୍ତ୍ୱ, ସମସ୍ତ ବେଦର ତତ୍ତ୍ୱ ନିର୍ଣ୍ଣାୟକ ଓ ବେଦର ଜ୍ଞାତା ମଧ୍ୟ ମୁଁ। ଏହି ତିନୋଟି ସ୍ମୃତି, ଜ୍ଞାନ ଓ ଅପୋହନ ମୋ ଠାରୁ ଜାତ। ସମସ୍ତ ପ୍ରାଣୀମାନଙ୍କର ହୃଦୟରେ ରହି ମୁଁ ଅନ୍ତର୍ଯାମୀ ପରମେଶ୍ୱର ସମସ୍ତ ପ୍ରାଣୀମାନଙ୍କ କର୍ମ ଅନୁସାରେ ସେମାନଙ୍କ ଅନ୍ତଃକରଣରେ ସ୍ମୃତି, ଜ୍ଞାନ ଓ ଅପୋହନ ଆଦି ଭାବ ସୃଷ୍ଟି କରେ। ହୃଦୟ ଶରୀରର ଏକ ପ୍ରଧାନ ଅଙ୍ଗ। ସମସ୍ତ ଭାବ ହୃଦୟରେ ହିଁ ଆସିଥାଏ। ପ୍ରତ୍ୟେକ କର୍ମରେ ଭାବର ପ୍ରାଧାନ୍ୟ ରହିଛି। ବସ୍ତୁ, ବ୍ୟକ୍ତି, କର୍ମ ଇତ୍ୟାଦି ଠାରୁ ଭାବର ମହତ୍ତ୍ୱ ଅଧିକ। ଏହି ଭାବ ହୃଦୟରେ ପ୍ରକାଶିତ ହେଉଥିବାରୁ ହୃଦୟର ମହତ୍ତ୍ୱ ଅଧିକ। ହୃଦୟ ସତ୍ୱଗୁଣର ଅଧିକାରୀ, ସେଥିପାଇଁ ଭଗବାନ ବିଶେଷ କରି ହୃଦୟରେ ହିଁ ରହିଥାନ୍ତି। ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟ 17 ନମ୍ବର ଶ୍ଲୋକରେ ଶ୍ରୀ ଭଗବାନ କହିଲେ, ଜ୍ୟୋତିଷାମପି ତଜ୍ଜ୍ୟୋତି ସ୍ତାମସାଃ ପରମୁଚ୍ୟତେ ଜ୍ଞାନಂ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତମ୍। ଅର୍ଥାତ୍ ସେହି ପରମାତ୍ମା ସମସ୍ତ ଜ୍ୟୋତିମାନଙ୍କ ମଧ୍ୟରେ ଜ୍ୟୋତି, ସେ ଜ୍ଞାନ ସ୍ୱରୂପ, ଜ୍ଞାନ ଦ୍ୱାରା ପ୍ରାପ୍ତବ୍ୟ ଏବଂ ସମସ୍ତଙ୍କ ହୃଦୟରେ ବିରାଜିତ। ଭଗବାନ କହୁଛନ୍ତି, ମୁଁ ସମସ୍ତ ମନୁଷ୍ୟର ହୃଦୟରେ ଅତି ନିକଟରେ ରହିଥାଏ। ତେଣୁ କୌଣସି ସାଧକ ମୋତେ ପାଇବା ପାଇଁ ନିରାଶ ହେବା ଠିକ୍ ନୁହେଁ, କାରଣ ମୁଁ ଜ୍ଞାନୀଙ୍କର ହୃଦୟରେ ପ୍ରତ୍ୟକ୍ଷ ଭାବରେ ପ୍ରକଟିତ ହୁଏ। ଭଗବତ ଗୀତାରେ ଶ୍ରୀ ଭଗବାନ କହିଲେ, ଈଶ୍ୱରଃ ସର୍ବଭୂତାନାଂ ହୃଦୟେଶେऽର୍ଜୁନ ତିଷ୍ଠତି ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।
ଅର୍ଥାତ୍ ହେ ଅର୍ଜୁନ, ସେହି ଈଶ୍ୱର ସମସ୍ତଙ୍କ ହୃଦୟରେ ରହିଥାନ୍ତି। ସେ ନିଜ ମାୟା ଦ୍ୱାରା ଶରୀର ରୂପୀ ଯନ୍ତ୍ରରେ ଆରୂଢ଼ ହୋଇ ସମସ୍ତ ପ୍ରାଣୀମାନଙ୍କର ସ୍ୱଭାବ ଅନୁସାରେ ଭ୍ରମଣ କରାନ୍ତି, କାରଣ ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞ ପରମେଶ୍ୱର। ସେ ସମସ୍ତ ପ୍ରାଣୀମାନଙ୍କର ସମସ୍ତ କର୍ମ ଭଲ ରୂପେ ଜାଣନ୍ତି, କାରଣ ସେ ସମସ୍ତଙ୍କ ହୃଦୟରେ ରହି ସମସ୍ତ ପ୍ରାଣୀମାନଙ୍କର ପ୍ରକୃତି ଅନୁସାରେ ଚାଳିତ କରାନ୍ତି। ଓମ୍ ଜୟ ଶ୍ରୀ ଜଗନ୍ନାଥ।